ହ୍ୟାଲୋ, ହାଏ, ନମସ୍କାର। Welcome back to my channel Life with Monali. ଆପଣମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ କରିବି, ଆଜିର ବ୍ଲଗ୍ରେ ବହୁତ କିଛି ଅଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିଛି, ଯେଉଁଟାକି ବାନାନାର ଚିପ୍ସ ଆପଣଙ୍କୁ ସେୟାର କରିଛି। ସେ ବି ପୁଣି ନଡ଼ିଆ ତେଲରେ ବାନାନାର ଚିପ୍ସ, that two ନଡ଼ିଆ ତେଲ, କୋକୋନଟ୍ ଅଏଲ୍ରେ ତା'ର ଟେଷ୍ଟ ପୁରାପୁରି ନିଆରା, ଯେଉଁଟାକି କେରଳରେ ବେଶୀ ଫେମସ୍। ସେଇଟା ମୁଁ ଆପଣଙ୍କୁ ସେୟାର କରିଛି। ତା'ର ବାନାନାର ଚିପ୍ସଟା କେମିତି ବନାଯାଏ, ତା'ର ରେସିପିଟା ଆପଣଙ୍କୁ ସେୟାର କରିଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ତ ସକାଳର ଟାଇମ୍, ଯେହେତୁ ମନାଲିର ବର୍ତ୍ତମାନ ପାଇଁ ଛୁଟି ଚାଲିଛି। ଦଶହରା ତ କୁମାର ପୂର୍ଣ୍ଣିମା ପରେ ହିଁ ଦଶହରା ତା'ର ଛୁଟି ଖୋଲିବ। ସେଥିପାଇଁ ମନାଲିର ଛାଡ଼ନ୍ତୁ, ତା ନିଦ ତ ସେ ମାନେ ତାର ଭାଙ୍ଗୁ ହିଁ ନାହିଁ। ସକାଳ ଆସି କେତେ ଟାଇମ୍ ହେଲାଣି, କିନ୍ତୁ ମନାଲିର ନିଦ ଭାଙ୍ଗି ନାହିଁ। ଚାଲନ୍ତୁ ତାକୁ ପ୍ରଥମେ ଉଠେଇବା। ସେ ପୁରା କୁମ୍ଭକର୍ଣ୍ଣ ହେଇକି ଶୋଇଛି। ତାକୁ ପ୍ରଥମେ ଉଠେଇବା। ଉଠେଇଲା ପରେ ଯାଇକି ଆମେ ନେକ୍ସଟ ଯାହା ବି ଗୋଟେ ଘର କାମ କରିବା। ଚାଲନ୍ତୁ, ଆଉ ଲେଟ୍ କରିବିନି, let's get start the video.
Good morning. Good morning, Nana. Mama. ଏଇ ନା, ଏଇ ନା, ଏଇ ନା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖ ଦେଲା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଦେଖ ଦିଅ। ଦେଖନ୍ତୁ କେମିତି ଗୋଟେ ଛୁଆ ଶୋଇଛି, ମାନେ ସ୍କୁଲ ଛୁଟି ଅଛି ବୋଲି କେତେ ସମୟ ସେ ଶୋଉଛି ଦେଖନ୍ତୁ। ଉଠିବାକୁ ତ ଭଲ ଲାଗୁନି। ମା, ସେ ହ୍ୟାଲୋ, ସେ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଦେଖ, ଭିଡ଼ିଓ ଚାଲିଛି, ଗୁଡ୍ ମର୍ଣ୍ଣିଂ କହିଦିଅ। କହିଦିଅ good morning, good morning, good morning କହିଦିଅ। କହିଦିଅ, କହିଦିଅ, ଦେଖ, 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 ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୋଟେ ହାଇ ମାରିଦିଅ, ଗୋଟେ ବଡ଼ ହାଇ ମାରିଦିଅ ଦେଖିଆ। ଗୋଟେ ହାଇ ମାରିଦିଅ। ଓ ବାବା, good morning, good morning. Camera କଣ, କ୍ୟାମେରା, କ୍ୟାମେରା କଣ? ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ନିଦରେ ବହୁତ କଷ୍ଟରେ ବିଚାରା କହିଲା, ଆଡଜଷ୍ଟ କରିନିଅନ୍ତୁ।
ତାପରେ ଖାଇବି, ତାପରେ ପାଠ ପଢ଼ିବି, ତାପରେ ଟ୍ୟୁସନ୍ ଆସିବି, ତାପରେ ହୋମୱାର୍କ କରିବି, ତାପରେ 10 ଘଣ୍ଟା ହେଲା ବସିବି, ତାପରେ ବାବୁ ସାଥେ ଶୋଇବି, ମ୍ୟାଗି।
ମ୍ୟାଗିଟା କିଏ ଖାଇବ ନା? ଗୋଟେ ଛୁଆ ଦେଖନ୍ତୁ, ବ୍ରସ୍ କିଛି ବି କରିନାହିଁ, ସକାଳୁ ଉଠିଲା। ସେ ପୁଣି ଆଣ୍ଠେଇ ଆଣ୍ଠେଇ, ଆଣ୍ଠେଇ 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 କ'ଣ ପାଇଁ ପିଲା ଦେଖୁ, ଛୋଟ ଛୁଆ ନା। ଆଜି ଟିକେ ତାର ଛୋଟ ଛୁଆ ପାଇଁ ଇଚ୍ଛା ହେଲା, ସେଥିପାଇଁ ସେ ଆଣ୍ଠେଇ ଆଣ୍ଠେଇ ଆସିଲା। ସେଇ ଟାଇମ୍ର ଭିଡ଼ିଓଟା ମୁଁ ଅନଫର୍ଚୁନେଟଲି କ୍ୟାପଚର୍ କରିପାରିଲିନି। ବହୁତ ସୁନ୍ଦର ଭିଡ଼ିଓ ଥିଲା ସେଇଟା। ଚାଲନ୍ତୁ, ମୁଁ ସେଇଟା ସ୍କିପ୍ କରିଦେଉଛି।
କ'ଣ କରୁଛ ତମେ? ଦେଖନ୍ତୁ, ମନାଲିର ଟିକେ ଗେଟଅପ୍ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ମନାଲିର ଟିକେ ଗେଟଅପ୍। ସେ ଆମ ଦୁପଟ୍ଟାକୁ ଆଣିକି ଏଠି ସବୁ କେମିତି ଭାବରେ ୟୁଜ୍ କରନ୍ତି ଦେଖନ୍ତୁ। ଏଗୁଡ଼ା ସବୁ ମାନେ ଛୁଟି ହବାର ନତିଜା ସବୁ ଏଗୁଡ଼ାକ। ଛୁଆଙ୍କର ଯଦି ଛୁଟି ହୁଏ, ତାହେଲେ ଏଇ ସବୁ ନତିଜା ପ୍ୟାରେଣ୍ଟସ୍ ମାନଙ୍କୁ ଫେସ୍ କରିବାକୁ ପଡ଼େ। ମୋନାଲି ଏଇଟା ବି ନୂଆ ନୁହଁ, ଏଇଟା ସେ ସବୁବେଳେ ହିଁ ହରଦମ କରିଚାଲିଥାଏ। ସ୍କୁଲ ଥିଲେ ବି ସେମିତି ବଦମାସି ହୁଏ, ସ୍କୁଲ ଛୁଟି ଥିଲେ ବି ଏମିତି ବଦମାସି ହୁଏ। ଆଉ ମୋର ସବୁ ଦୁପଟ୍ଟା, ଡ୍ରେସ୍ ବଗେରା ବଗେରା ସବୁ ଜିନିଷ ଆଣିକି ସେ ଏଇଭଳିଆ ୟୁଜ୍ କରେ। କ'ଣ କରିବା, ଛୋଟ ଛୁଆ, ତାକୁ କିଛି କହିହେବ ନାହିଁ। ତାର ବର୍ତ୍ତମାନ ଟାଇମିଂ ସେଇଆ, ସେ ସେଇଆ କରିବ। ତଥାପି ବେଳେବେଳେ ମୁଁ ବିରକ୍ତି ହେଇଯାଏ, କିନ୍ତୁ ସବୁବେଳେ ଆଉ ବିରକ୍ତି ହେଇ ହେଇ ମୁଁ ବି ସେ ବିରକ୍ତି ଗୁଡ଼ା ଛାଡ଼ିକି ଦେଲି। ଚାଲନ୍ତୁ, ଆଉ ତା ବିଷୟରେ ଆଉ ଦେଖିବା ସେ କ'ଣ କ'ଣ ଦୋକାନ ଗୋଟେ କ'ଣ କରୁଛି। ଚାଲନ୍ତୁ, ତା ଦୋକାନ ପାଇଁ ଦେଖିନେବା।
ମନାଲି, ତୁମେ ଏଠି କ'ଣ କରୁଛ ମାମା?
ପାର୍ଲର ଦୋକାନ।
ଦେଖନ୍ତୁ, ମୋ ଧନ ଏଠି ପାର୍ଲର ଦୋକାନ କରିଛି। ବାବା, ଆଗରେ ସୁନ୍ଦର କଙ୍ଗି ରଖିଛି। ଏଇଟା କ'ଣ କରନ୍ତି ମାମା?
କଣ କଲା?
ଆଚ୍ଛା, ପାର୍ଲରରେ ଖାଲି ଚୁଟି କାଟନ୍ତି, ଆଉ କିଛି କରନ୍ତିନି? ପାର୍ଲର ତମର କ'ଣ ଗୋଟେ କ୍ଲିପ୍ ମାତ୍ର ଅଛି?
ଗୋଟେ କ୍ଲିପ୍ ନା, ତ କଣ କରିବା?
କ'ଣ କରିବ?
ଚାଲନ୍ତୁ, ପାଣି ଢାଳନ୍ତି, ପାଣି ଢାଳିକି ଆମେ।
ଦେଖନ୍ତୁ, ଏଠି ବୋଲା ରଖିଛି ସେ ତା ପାର୍ଲରରେ। ଏଠି ପଣ୍ଡ୍ସରେ ପାଉଡ଼ର ରଖିଛି, ଆଉ ଏଇଟା ତାର ରଖିଛି ମାନେ ହେୟାର ମାଲିସ ପାଇଁ। ଆଚ୍ଛା, ଏଠି ଦେଲା, ଏଠି କଙ୍ଗି ବି ରଖିଛି। ଛୋଟ ପାର୍ଲର ଦୋକାନ କରିକି ବସିଛି ମନାଲି। ଆସନ୍ତୁ, ସମସ୍ତଙ୍କୁ ଡାକିଦିଅ, ଆସ ମୋ ପାର୍ଲରକୁ ସମସ୍ତେ।
ଆସ ମୋ ପାର୍ଲରକୁ, ଆସ ମୋ ପାର୍ଲରକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କେମିତି ପାଚିଲା କଦଳୀକୁ ଆଣିଛି, ଯେଉଁଟାକି ପୁରା କଞ୍ଚା ଥିଲାବେଳେ ଆଣିବେ। ପାଚିଲା କଦଳୀକୁ ଭଲ ଭାବରେ, ଯେମିତି ଟିକେ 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 ବି ପାଚି ନଥିବ, ସେଇଭଳି କଦଳୀ ଆଣିବେ। ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ, ତାକୁ ସ୍ଲାଇସ୍ କରିଦେବେ, ପତଳା ପତଳା କରି ସ୍ଲାଇସ୍ କରିଦେବେ। ତାକୁ କାଟି ସାରିଲା ପରେ ତାକୁ ନଡ଼ିଆ ତେଲ ଦେବେ। ନଡ଼ିଆ ତେଲ ଛାଣିଲେ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ମୁଁ ତ ନଡ଼ିଆ ତେଲରେ ହିଁ ଛାଣିଛି। ଆଉ ଲୁଣ ଆଉ ହଳଦୀର ଗୋଟେ ଘୋଳ ବନେଇବେ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ମିକ୍ସ କରି ଘୋଳ ବନେଇଦେବେ। ଘୋଳ ବନେଇ ସାରିଲା ପରେ ଯେତେବେଳେ ଛାଣୁଥିବା ଟାଇମ୍ରେ ତା ଉପରେ ସେ ଘୋଳଟାକୁ ମୁଁ ଯେମିତି ଢାଳିଛି ସେଇଭଳିଆ ଢାଳିବେ। ଢାଳିଲା ପରେ ତା'ର ଯେଉଁ ଟେଷ୍ଟଟା ଟିକେ ନମକିନ୍ ଆଉ କଲର୍ଟା ଟିକେ ୟେଲୋ ୟେଲୋ ଭଲ ଆସିଥାଏ। ରହିଲି ଫ୍ରେଣ୍ଡସ୍, କେମିତି ଲାଗିଲା ଜଣେଇବେ। ବାବା।